ଆରମ୍ଭ ହୋଇଛି ସ୍ୱଚ୍ଛ ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ। କଟକ ଜିଲ୍ଲା ଚାରିବାଟିଆଠାରେ ଏହି ଅଭିଯାନ ସ୍ୱାଧୀନତା ଦିବସ ଅବସରରେ ଅନୁଷ୍ଠିତ କରାଯାଇଥିଲା। ଏହି ଅଭିଯାନ ଶ୍ରୀଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇ କେଦାରେଶ୍ୱର, ଗୁଣ୍ଡିଚା ବିହାର, ଲେବର ଟେନମେଣ୍ଟ ଏବଂ ଚାରିବାଟିଆର ସମଗ୍ର ଅଞ୍ଚଳ ପରିକ୍ରମା କରାଯାଇଥିଲା। ସମସ୍ତ ଅଞ୍ଚଳବାସୀଙ୍କୁ ପ୍ରଶ୍ନପତ୍ର ଓ ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ସରକାରୀ ଘୋଷଣାନାମା ଘର ଘର ବୁଲି ପ୍ରଦାନ ମଧ୍ୟ କରାଯାଇଥିଲା। ଆଜିକାଲି ମଶା ପ୍ରକୋପରେ ମ୍ୟାଲେରିଆ ଏବଂ ଡେଙ୍ଗୁ ରୋଗ ବଢ଼ିବାକୁ ଲାଗୁଛି, ଯାହା ପାଇଁ ହସ୍ପିଟାଲରେ ଲାଇନ୍ ଲଗାଉଛନ୍ତି ରୋଗୀ। ତେବେ ଏଥିରୁ କିଭଳି ଭାବେ ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇ ପ୍ରଚାର ପ୍ରସାର କରାଯାଇଥିଲା। ଆମେ ହେଲେ ସଚେତନ, ଡେଙ୍ଗୁ ନେବ ନାହିଁ ଆମ ଜୀବନ ନାରା ଦିଆଯାଇଥିଲା। ଶୋଇବା ବେଳେ ସବୁବେଳେ ମଶାରୀ ଟାଙ୍ଗି ଶୋଇବା ଉଚିତ। ଘର ଆଖପାଖରେ ଅଳିଆ ଆବର୍ଜନା ଜମିଥିଲେ ତାକୁ ତୁରନ୍ତ ସଫା କରିବା ଉଚିତ ବୋଲି ପ୍ରଚାର କରାଯାଇଥିଲା। ତା ସହିତ ଯଦି ପରିବାରରେ କାହାର ଦେହରେ ଜ୍ୱର ଆସେ କିମ୍ବା ଅସୁସ୍ଥତା ଅନୁଭବ ହୁଏ, ତାହେଲେ ତୁରନ୍ତ ଆଶା ଦିଦିଙ୍କ ସହ ସମ୍ପର୍କ କରିବାକୁ ପରାମର୍ଶ ଦିଆଯାଇଛି ଏବଂ ମେଡିସିନ ଠିକ୍ ଭାବରେ ଖାଇବା ପାଇଁ କୁହାଯାଇଥିଲା। ଶହ ଶହ ଆଶାକର୍ମୀ ଏବଂ ଅଙ୍ଗନବାଡି କର୍ମୀ ମିଶି ଏଭଳି ଲୋକମାନଙ୍କୁ ଗୀତ ମାଧ୍ୟମରେ ସତର୍କ କରାଉଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ପୌର ଉପାଧ୍ୟକ୍ଷ ତଥା ପୌର ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛ ସବ୍ କମିଟିର ଅଧ୍ୟକ୍ଷ ଶୁଭେନ୍ଦୁ ସାମଲ ଉଦ୍ଘାଟନ କରିଥିଲେ ଏବଂ ଘର ଘରକୁ ଯାଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଅତିଥି ଭାବେ କାଉନସିଲର ବିଜୟ କୁମାର ମଲ୍ଲିକ, ସ୍ୱଚ୍ଛ ସୁପରଭାଇଜର କାଜଲ ଭଟ୍ଟ, ସ୍ୱାସ୍ଥ୍ୟକର୍ମୀ ସସ୍ମିତା ମଲ୍ଲଙ୍କ ସମେତ ବହୁ ଅଙ୍ଗନବାଡି କର୍ମୀ ଯୋଗ ଦେଇଥିଲେ। ତା ସହିତ ମମତା ଦାସ, ସୁରେଖା ସାହୁ, ଗୌରାଙ୍ଗ ଦାସଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ସହଯୋଗ କରିଥିଲେ। ଶେଷରେ ବସ୍ତି ବାସିନ୍ଦା ସଂଘର ସଭାପତି ରଞ୍ଜନ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।